ରାଜ୍ୟ ସଭାପତି।
କ'ଣ କହିବେ ଆପଣ, ଆଜି ଏଠି ଗଣଧାରଣା ବସିଛନ୍ତି ରାଜରାସ୍ତାରେ, କ'ଣ ଆପଣଙ୍କର?
ଆଜି ଆମେ ଭୁବନେଶ୍ୱରରେ ସାରା ଓଡ଼ିଶାର ଯେତେ ଗ୍ରାମ୍ୟ କୃଷି କର୍ମଚାରୀମାନେ ଅଛନ୍ତି, ସମସ୍ତେ ଆମେ ଏକତ୍ରିତ ହୋଇ ଧାରଣା ଦେଇଛୁ। ଦୀର୍ଘ 50 ବର୍ଷ ହେଲାଣି ଆମେ ଯେଉଁ ଧାରଣା ଦେଇଛୁ, ପ୍ରଥମ ଥର ପାଇଁ 50 ବର୍ଷ ଭିତରେ ଏଇଟା ଆମର ଇତିହାସ। ଆମେ ପୂର୍ବରୁ କେବେ କୌଣସି ଧାରଣାକୁ ଯାଇନାହୁଁ କି କୌଣସି ମାନେ ଚାଷୀ, ଯେହେତୁ ଆମେ ଚାଷୀମାନଙ୍କ ସହିତ ଗ୍ରାମସ୍ଥଳରେ ଜଡ଼ିତ ହୋଇଅଛୁ, ସେଥିପାଇଁ ଚାଷୀମାନଙ୍କର ସୁରକ୍ଷାକୁ ନେଇକି ଆମେ କେବେ ନିଜେ ଆମେ ତେଣୁକରି ଆମେ ସରକାର ଚାଷୀମାନଙ୍କର ହିତକୁ ନେଇ ଆମେ କୌଣସି କେବେ ପଦକ୍ଷେପ ନେଇନଥିଲୁ। 50 ବର୍ଷରେ ଆମେ ପ୍ରଥମ ଥର ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ।
କ'ଣ ଏମିତି ଅସୁବିଧା ହେଲା ଯେ 50 ବର୍ଷ ପରେ ଆପଣ ଆଜି ପଦକ୍ଷେପ ନେଇକି ରାଜରାସ୍ତାକୁ ଆସିଲେ?
ସାର୍, ସରକାରଙ୍କର ବିଭିନ୍ନ ଯୋଜନା, ବିଭିନ୍ନ ସବୁ ଜିନିଷ ଆସୁଛି, ଯାହାକି ଆମେ ଗ୍ରାମସ୍ତରରେ ଆମମାନଙ୍କ ମାଧ୍ୟମରେ ଯାଇ ପହଞ୍ଚୁଛି। ସବୁ ଜିନିଷ ଆମେ ସୁରୁଖୁରୁରେ କରୁଛୁ, କିନ୍ତୁ ଯେଉଁ ବିଭାଗରେ ଆମର ଅଧିକାରୀମାନେ ଅଛନ୍ତି, ସେମାନଙ୍କର କାମ ହେଉଛି ସରକାରଙ୍କର କାର୍ଯ୍ୟ ସବୁ ଯୋଜନା ପହଞ୍ଚାଇବା ସତ୍ତ୍ୱେ ତାଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଧ୍ୟାନ ରଖିବା ତାଙ୍କ ପ୍ରତି। ଯେହେତୁ 50 ବର୍ଷ ତଳେ ଆମର ଯେଉଁ ଡେଜିଗ୍ନେସନ୍ ଯାହା ଥିଲା, ଆମର କ୍ୟାଡର ଷ୍ଟ୍ରକ୍ଚର ଯେଉଁଟା ହେବା କଥା, 50 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ହେଇନି। ଗୋଟିଏ ପ୍ରମୋସନ୍ ପରେ ଆମର ଷ୍ଟାଗନେସନ୍, ଆଜି ପର୍ଯ୍ୟନ୍ତ ଆମେ ଦ୍ୱିତୀୟ ତୃତୀୟ ପ୍ରମୋସନ୍ ନେଇପାରୁନୁ। ତେଣୁକରି ଆମର ମୁଖ୍ୟ ଦାବି ପ୍ରଥମତଃ ଦୁଇ ତିନିଟି ଅଛି, ଯେଉଁଟା ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଗ୍ରେଡ୍ ପେ 2000ରୁ 4200 ଗ୍ରେଡ୍ ପେ ଏବଂ ଆମର ଯେଉଁ 6 ବର୍ଷ ଚାକିରି ମୂଳ ଚାକିରି ସହିତ ଗଣନା କରିବେ, ଯେଉଁଟାକି ଆମେ କଣ୍ଟ୍ରାକ୍ଚୁଆଲ ବେସିକ୍ସରେ ଥିଲୁ, ସେଇଟାକୁ ମୂଳ ଚାକିରି ସହିତ 6 ବର୍ଷ ଗଣନା କରାଯାଉ। ଏ ଦାବିକୁ ନେଇକି ଆମେ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଦିନ ରାତି ପିଲା ଛୁଆଙ୍କୁ ଧରୁ ପଡ଼ି ରହିଲୁ।
ୟା ପୂର୍ବରୁ ଆପଣ ସରକାରଙ୍କୁ ଜଣେଇଛନ୍ତି?
ବହୁତ ଥର ଲିଖିତ ହିସାବରେ ଜଣେଇଛୁ, ଭେଟିକି ମଧ୍ୟ ଜଣେଇଛୁ, କିନ୍ତୁ
ଆପଣ ଏଠିକି ଆମର ବିଧାନସଭା ସାମ୍ନାରେ ଆସି ବସିଛନ୍ତି, ଆଶା ଅଛି ସରକାର ଶୁଣିବେ ବୋଲି ଆପଣଙ୍କ କଥା?
ଆଶା କରୁଛୁ ସରକାର ଶୁଣିବେ। ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଜ୍ଞା, ଆମେ ବି ସେମିତି ବସିଛୁ। ପରିସ୍ଥିତି କହିହେବନି, ପ୍ରତି ସେକେଣ୍ଡରେ ପରିସ୍ଥିତି ବଦଳୁଛି। ଏବେ ବସିଛୁ, ସରକାର ଯଦି ଚାହାନ୍ତି ଏବେ ମଧ୍ୟ ଆମକୁ ଆଲୋଚନାକୁ ନେଇକି କିଛି ନିର୍ଯାସ କାଢ଼ିବେ, ଆମେ ନିଶ୍ଚିନ୍ତ ଏ ଧାରଣାରୁ ନିବୃତ୍ତ ହେବୁ। ଆମେ ସମସ୍ତଙ୍କ ପାଖକୁ ଲିଖିତ ହିସାବରେ ଦେଇଛୁ, 5T ଅଧ୍ୟକ୍ଷଙ୍କୁ ଦେଇଛୁ, ଆମର ଏଗ୍ରିକଲଚର ମିନିଷ୍ଟରଙ୍କୁ ଦେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ, ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟିକି ସେଠିକି ମଧ୍ୟ ଲେଖା ଦେଇଛୁ, ଆମ ଡିରେକ୍ଟରଙ୍କୁ ଦେଇଛୁ, ଆମ ସଚିବଙ୍କୁ ଦେଇଛୁ, ସମସ୍ତଙ୍କୁ ଲିଖିତ ହିସାବରେ ବାରମ୍ବାର ରିମାଇଣ୍ଡର ମଧ୍ୟ ଦେଇଛୁ। କିନ୍ତୁ ତାପରେ ବି ଆଜି ସମସ୍ତେ ଚୁପ୍ ଅଛନ୍ତି। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ରୂପାଲି ପଣ୍ଡା, ଗ୍ରାମ୍ୟ କୃଷି କର୍ମଚାରୀ, ଯାଜପୁର ଜିଲ୍ଲାରୁ ଆସିଛି, ବରୀ ବ୍ଲକରୁ।
ମ୍ୟାଡ଼ାମ, କ'ଣ ଆପଣଙ୍କର ଏମିତି ଅସୁବିଧା ହେଲା, ଆପଣ ବିଧାନସଭା ସାମ୍ନାରେ ଆସି ଧାରଣାରେ ବସିଛନ୍ତି?
ଆମେ ଅସୁବିଧା ତ ବହୁତ କିଛି ହେଇଛି। ଆଉ ଆମେ ତ 50 ବର୍ଷ ହେଲାଣି ଆମେ ଅବହେଳାରେ ଅଛୁ। ଭିଏଡବ୍ଲ୍ୟୁ ଇତିହାସରେ ବୋଧେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଆଜି ରାଜରାସ୍ତାକୁ, ଯାହାକି ମାନେ ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟ, ଯାହାକି ଯେଉଁ ଅନ୍ନ ଯୋଗାଉଛି ଯେଉଁ ଡିପାର୍ଟମେଣ୍ଟ, ସେଥିରେ ଆମେ ପୁଣି ଅବହେଳିତ ହେଇକି ଅଛୁ। ଯାହାକି ମାନେ ଗୋଟେ ୱାର୍କର ୱାର୍ଡ଼ ଆମଠାରେ ଲାଗିଛି, ଏଇଟା କେଉଁ ମାନେ ଡିପାର୍ଟମେଣ୍ଟରେ ବି ନାହିଁ। ଆଉ
କ'ଣ ଅବହେଳିତ ଆପଣ କୋଉ ଟାଇପର?
ଅବହେଳିତ ମାନେ ଆମର ଫାଷ୍ଟ ପଦବୀ ଚେଞ୍ଜ କରାହେବ।
ଆପଣଙ୍କ ପଦବୀ ଡିମାଣ୍ଡ କ'ଣ? କୋଉ ପଦବୀ ଆପଣ ଚାହୁଁଛନ୍ତି?
ଡିମାଣ୍ଡ ଆମର ପଞ୍ଚାୟତ ଏଗ୍ରିକଲଚର ଅଫିସର।
ବର୍ତ୍ତମାନ ଆପଣଙ୍କର କ'ଣ ଅଛି?
ବର୍ତ୍ତମାନ ଆମେ ଅଛୁ ଭିଲେଜ ଏଗ୍ରିକଲଚର ୱାର୍କର ଅଛୁ।
ସେ ପଦ ଆପଣ ଚେଞ୍ଜ କଲେ ଖାଲି ଆପଣ?
ନାଇଁ, କ୍ୟାଡର ରିଷ୍ଟ୍ରକ୍ଚର ହେବା ଦରକାର, ଗ୍ରେଡ୍ ପେ ଆମେ ପାଇବା ଦରକାର, 4200 ହେବା ଦରକାର। ଆମେ ଯେଉଁ ଅନୁସାରେ କାମ କରୁଛୁ, ସରକାର ଆମକୁ ମାନେ ଯେମିତି ସାବତ ମାର ଛଅ ଟାଇପ୍ର ସେମିତିଆ କରୁଛନ୍ତି। ଆମେ ଗ୍ରାଉଣ୍ଡ ଲେବୁଲରୁ ଅନୱାର୍ଡ଼ସ୍, ମାନେ ଟପ୍ ଟୁ ବଟମ୍ ଯାଏ ଆମେ ସବୁ କାମ, ଜୋତା ସିଲେଇଠୁ ଚଣ୍ଡିପାଠ ପର୍ଯ୍ୟନ୍ତ ସବୁ କାମ କରୁଛୁ। କିନ୍ତୁ ଆମେ ଆଜି ରାଜରାସ୍ତାରେ ଆସିକି ଅଛୁ। ଆମେ ଆମର ଯେକୌଣସି ଦାବି, କୌଣସି ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠୁ ହଟିବାର ନାହିଁ କି କିଛି ଶୁଣିବାର ବି କାହାର କଥା ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା କହୁଛନ୍ତି
ନା, ଏଇଟା ବିଲକୁଲ ବି ଭୁଲ କଥା ହେଉଛି। ମାଆକୁ ଯଦି ସମ୍ମାନ ହୋଇଥାନ୍ତେ, ତାହେଲେ ମୋର ଭିଏଡବ୍ଲ୍ୟୁ ଭାଇ ଭଉଣୀମାନେ ଆସି ଏଠି ବସି ନଥାନ୍ତେ ରାଜରାସ୍ତା। ଏଇଟା ବିଲକୁଲ ବି ବେକାର କଥା।
ନୂଆ ଓଡ଼ିଶା ନବୀନ ଓଡ଼ିଶା ଆପଣଙ୍କୁ କହୁଛନ୍ତି, ଏଇଟା କ'ଣ ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ଆପଣ?
ନାଇଁ, ଆମେ ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ବିଲକୁଲ ବି ଯାଉନୁ। କୁହା ହେଇଥିଲା, ଦାବିପତ୍ର ଆମର ଜଣା ହେଇଛି। ନାଇଁ, କିଛି ବହୁବାର ଜଣା ହେଇଛି, କିନ୍ତୁ ଆମର କିଛି ସୁଫଳ ମିଳିନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହଉ, କିଛି ଅସୁବିଧା ନାହିଁ। ନା, କିଛି ଅସୁବିଧା ନାହିଁ, ଆମେ ଏଠି ରହିବୁ ଅନୱାର୍ଡସ୍, ଆଜିଠୁ ଅନୱାର୍ଡସ୍ ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ।
ଆଚ୍ଛା, ଦେଖନ୍ତୁ, ଆଗକୁ ଆସୁଛି ସାଧାରଣ ନିର୍ବାଚନ 2024। ସେ ନିର୍ବାଚନରେ ଆପଣ ବର୍ତ୍ତମାନ ଏଠି ବସିବେ, ଆପଣଙ୍କୁ ନିର୍ବାଚନ ପ୍ରଭାବ ପଡ଼ିବ? ଆପଣ ପକେଇ ପାରିବେ କିଛି ପ୍ରଭାବ?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଚାଷୀ କୂଳ ପ୍ରଭାବିତ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ସାର୍, ମୋ ନାଁ ଭୂପେଶ କୁମାର ଷଡ଼ଙ୍ଗୀ, ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଜେନେରାଲ ସେକ୍ରେଟାରୀ।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ ଏତେ ସାରା କର୍ମଚାରୀ ଆସିକି ରାଜରାସ୍ତାରେ ଆଜି ବସୁଛନ୍ତି?
ସାର୍, ଆମର 50 ବର୍ଷର ସଂଘ ସାର୍, 50 ବର୍ଷର ବିଭାଗ। ଆମର ଯେତେବେଳେ ଯାହା ବି ହେଉଛି, ଆମେ ବହୁତ ଥର ଲେଖା ଦେଇଛୁ, କିନ୍ତୁ କୌଣସି ଜିନିଷ ଆମର ପୂରଣ କରାଯାଉନି। ଏବେ ବି ଆମେ 6 ଦଫା ଦାବି 9 ମାସ ହେଲାଣି, ବାରମ୍ବାର ବାରମ୍ବାର ଶତାଧିକ ବାର ଆମେ ଆମର ଚିଠିପତ୍ର ମାନେ ଡାଇରେକ୍ଟରଙ୍କୁ ଦେଲୁଣି, ଆମର ସଚିବ ଯିଏ ଅଛନ୍ତି ତାଙ୍କୁ ଦେଲୁଣି, ଆମର ଯିଏ ସିଏମ୍ ଅଫିସରେ ଦେଲୁଣି, 5T ସଚିବଙ୍କୁ ଦେଲୁଣି, ମୁଖ୍ୟ ଶାସନ ସଚିବଙ୍କୁ ଦେଲୁଣି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ପାଉନୁ ଆମେ। ଆମର ମନ୍ତ୍ରୀଙ୍କୁ ଗତ ଦିନରେ ଯେଉଁ ଯେଉଁ ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ଆମକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ କି ତୁମର ଡେଜିଗ୍ନେସନ୍ ଚେଞ୍ଜ ହେବ, ତୁମର ସାଇକେଲ ଆଲାଉନ୍ସ ବାବଦରେ ଆପଣଙ୍କର ମୋଟର ସାଇକେଲ ଆଲାଉନ୍ସ ମିଳିବ ଆଉ କ୍ୟାଡର ରିଷ୍ଟ୍ରକ୍ଚରିଂ ହେବ, କିନ୍ତୁ ସବୁ ଯାକ ଖାଲି ପ୍ରତିଶ୍ରୁତିରେ ରହିଗଲା, କୌଣସି କିଛି ଫଳପ୍ରଦ ହେଇନାହିଁ ସାର୍। ତେଣୁକରି ଆଜି ଆସି ଆମେ ବସିବାରେ ବାଧ୍ୟ ହେଲୁ। ଆମେ କେବେ ବି ଏଭଳି ମାନେ ଇଏକୁ ଆମେ ସମର୍ଥ ରାଜରାସ୍ତାରେ ଆସି ଆମେ ଇଏ କରିବୁ ବୋଲି କେବେ ଭାବିନଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ବାଧ୍ୟ ହେଲୁ, ଯେହେତୁ ଆମର ପେଟ ପାଟଣା ଉପରେ କଥା ଆସିଲା, ଭବିଷ୍ୟତ ଉପରେ କଥା ଆସିଲା, ପରିବାର ଉପରେ କଥା ଆସିଲା, ତେଣୁକରି ଆମେ ଆସି ପହଞ୍ଚୁଛୁ ସାର୍।
ଆଚ୍ଛା, ଗୋଟେ ଜିନିଷ ଦେଖିବା, ଯେମିତି SSG ମହିଳାମାନଙ୍କୁ କୋଟ ଦିଆହଉଛି, ପଇସା ଦିଆହଉଛି, ସାଇକେଲ ଦିଆହଉଛି, ଛତା ଦିଆହଉଛି, ସବୁ ଦଉଛି, ଆପଣଙ୍କୁ କାହିଁ ଅବହେଳିତ କରାଯାଉଛି? ଆପଣ ତ ସରକାରୀ କର୍ମଚାରୀ।
ସାର୍, ତାଙ୍କୁ ଦିଆହେଉଛି ସାର୍, କୌଣସି ଲାଳସାରେ ଦିଆହେଉଛି, କିନ୍ତୁ ଯେହେତୁ ଆମେ କାମ କରୁଛୁ, ସେ ଜାଣିଛନ୍ତି ଏମାନେ ଦରମାରେ ଅଛନ୍ତି, ତେଣୁକରି ଆମକୁ କୌଣସି ପ୍ରକାର ଏମାନେ ଯେମିତି ହେଲେ ବି ରହିବେ, ଏମାନଙ୍କର ଦ୍ୱାରା କିଛି ହେଉନାହିଁ, ଆମେ 2% ଅଛୁ, ତେଣୁକରି ସରକାର ଆମକୁ ଅବହେଳିତ କରୁଛନ୍ତି ବୋଧେ।
ନାଇଁ, ଆପଣଙ୍କର ଖାଲି SSG ମହିଳାମାନଙ୍କୁ ନେଇକି ସେମାନେ କ'ଣ ସରକାରୀ କର୍ମୀ
SSC ମହିଳା ନେଇ କାଳିଆ ଯୋଜନା ଭଳି ଯୋଜନା ଅଛି, ଯେଉଁଟାକି ଦିଆଯାଉଛି, ଯେଉଁଟାକି ଆମ ଦ୍ୱାରା ପରିଚାଳିତ। PM କିଷାନ ଯାକ ଅଛି ସାର୍, ଯାହାକି ଚାଷୀଙ୍କର ଆକାଉଣ୍ଟରେ ପଇସା, ସେ ଯାକ ବି ଆମେ ତୃଣମୂଳ ସ୍ତରରେ ରୂପାନ୍ତରିତ କରୁଛୁ ତାଙ୍କର ଯୋଜନା ଗୁଡ଼ିକ। କିନ୍ତୁ ସରକାର ସେ ଜିନିଷ ଆମେ ଅନ୍ୟମାନଙ୍କୁ ଯେତେବେଳେ ଦେଉଛୁ ବେନିଫିଟ୍, ସରକାର ଆମକୁ କହୁଛନ୍ତି ଦେବା ପାଇଁ, ଆମେ ତାଙ୍କ ଜାଗାରେ ଯାଇ ଠିଆ ହେଉଛୁ, କିନ୍ତୁ ସରକାର ଆମର ଦୁଃଖ ଯେତେବେଳେ ଜଣାଉଛୁ, ସେତେବେଳେ ଆମେ ଯେତେବେଳେ ସାର୍ ଏଇ ଯେଉଁ କୃଷି କର୍ମଣ ପୁରସ୍କାର ଚାରି ଚାରି ଥର ନବୀନ ସରକାର ପାଇଲେ, ଆମର ଯିଏ ବର୍ତ୍ତମାନ ସରକାର ପାଇଲେ, ଆମ ଯୋଗୁଁ ହିଁ, ଆମେ ଯାଇକି ତୃଣମୂଳ ସ୍ତରରେ ଏଇ ଜିନିଷ କାମ କରିଥିବା ଯୋଗୁଁ ପାଇଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମେ ଶତାଧିକ ବାର ଆମର ଦେଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଅବହେଳିତ ହିଁ କରାଯାଉଛି, କୌଣସି ଜିନିଷ କର୍ଣ୍ଣପାତ କରାଯାଉନାହିଁ। ଅନ୍ତ ମିନିଷ୍ଟ୍ରିଆଲ ମନ୍ତ୍ରିମଣ୍ଡଳ କମିଟିରେ ଆମେ ଯାହା ବି ଦେଇଥିଲୁ ଆମର ରିଷ୍ଟ୍ରକ୍ଚରିଂ ବାବଦରେ, ସେ ଯାକ ରଖାଗଲା ନାହିଁ, ଖାଲି ଗୋଟେ ମାନେ କେଡର ରିଷ୍ଟ୍ରକ୍ଚରିଂ ନାଁରେ ଛଳନା କରାଗଲା ସାର୍ ଆମକୁ।
ଆପଣଙ୍କ ଦ୍ୱାରା ସରକାର ନୋମିନେଟେଡ ହଉଛନ୍ତି, ଆୱାର୍ଡ ବି ପାଉଛନ୍ତି, କିନ୍ତୁ ଆପଣ ଅବହେଳିତ।
ହଁ ସାର୍, ଆମେ ଅବହେଳିତ। ଆମେ ବହୁତ ମାନେ ସରକାରଙ୍କର ଯେତିକି ଜାଗା ଯୋଜନା ଅଛି, ସରକାର ନେଇକି ଆମେ ତାଙ୍କୁ ତୃଣମୂଳ ସ୍ତରରେ ପହଞ୍ଚେଇଛୁ, କିନ୍ତୁ ସରକାର ଆମର କୌଣସି ବି ବିଷୟ ଚିନ୍ତା କରୁନାହାନ୍ତି ସାର୍। ଆମର ପଦକ୍ଷେପ ଏଇଟା ହିଁ ରହିବ କି ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କୌଣସି ଡିମାଣ୍ଡ ଉପରେ, ଯାହା ବଡ଼ ବଡ଼ ଯୋଜନା ଅଛି, ଯେମିତିକି ଅନ୍ୟ ଡିପାର୍ଟମେଣ୍ଟ ଜାଗାରେ 4-5ଟା ପ୍ରମୋସନ୍ ଅଛି, ଆମର ଗୋଟେ ପ୍ରମୋସନ୍ ହେଲା ବେଳକୁ 25 ବର୍ଷ 30 ବର୍ଷ ହେଇଯାଉଛି, ପିଲା ରିଟାୟାର ବି ହେଇଯାଉଛନ୍ତି, କିନ୍ତୁ ପ୍ରମୋସନ୍ ପାଇପାରୁନାହାନ୍ତି। ସେ ଯାକ ଯଦି ସରକାର ଶୁଣିବେ ନାହିଁ, ବୁଝିବେ ନାହିଁ, ତାହେଲେ ସେ ପର୍ଯ୍ୟନ୍ତ ଯଦି ଆମର କ୍ରେଡ଼ିଟ୍ ରିଷ୍ଟ୍ରକ୍ଚରିଂ ହେବ ନାହିଁ, ତାହେଲେ ଆମେ ଏଇଠି ବସିବୁ ଧାରଣାରେ, ଯେପର୍ଯ୍ୟନ୍ତ ଆମର କଥା ଶୁଣି ନାହାନ୍ତି ସରକାର। ଆଉ ଏ ଜିନିଷ ପାଇଁ ଯଦି ଚାଷୀ କୂଳ, ଗୋଟେ ଗରିବ କୂଳ, ଗୋଟେ ଗରିବ କମ୍ୟୁନିଟି, ଯାହା ପ୍ରତି ଆମର ସରକାରଙ୍କର ବହୁତ ଆମ ହୃଦୟର ଉଦ୍ବେଗ ରହିଛି, ତାଙ୍କର ପ୍ରତି ବି ଚିନ୍ତା କରିବେ ନାହିଁ ବୋଇଲେ ତାହିଁରେ ସରକାର ହିଁ ନିଜେ ଦାୟୀ ରହିବେ। ଯେହେତୁ ଆମେ ଡାଇରେକ୍ଟଲି ତାଙ୍କ ସହିତ ଠିଆ ହେଉଛୁ, ତାଙ୍କର ପ୍ରତ୍ୟେକ ଜିନିଷରେ ସହଯୋଗ କରୁଛୁ, ଗୋଟେ ଗରିବ କମ୍ୟୁନିଟି ପାଖରେ ତାଙ୍କର ଠିଆ ହେଉଛୁ, ତାଙ୍କର ଆର୍ଥିକ ଅନୁଦାନ କିପରି ବଢ଼ିପାରିବ ସେ ଜିନିଷରେ। ଏବେ ଗତ ଦିନରେ ଚାଷ ନା ସାର୍, ଆମେ ପ୍ରତ୍ୟେକ ଯୋଜନାରେ ଅଛୁ, ଚାଷୀ କୂଳ କିପରି ଡବଲ ଇନକମ୍ ହେଇପାରିବ, ଆମର ଯୋଜନା ଗୁଡ଼ିକ ଅଛି। କିନ୍ତୁ ସେ ଯାକ ଯଦି ସରକାର ଚିନ୍ତା କରିବେ ନାହିଁ, ଚାଷୀଙ୍କର ଡବଲ ଇନକମ୍ରେ ଯେତେବେଳେ ଆମେ ଇନଭଲ୍ଭ ରହୁଛୁ, ଆମର ଇନକମ୍ ବିଷୟରେ ଚିନ୍ତା କରିବେ ନାହିଁ, ତ ଆମେ ସାର୍ ସେ ରହିବୁ ନାହିଁ, ସେ ଜିନିଷରେ କାର୍ଯ୍ୟରେ ରହିବୁ ନାହିଁ। ଆଉ ସେଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସି ରହିବୁ।